ଆସିକା ଥାନା ଗୁଣ୍ଠପଡ଼ା କାଲୁଆ ମନ୍ଦିର ନିକଟରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସର ପେଟ୍ରୋଲିଂ ବେଳେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଜୁଆ ଖେଳୁଥିବା 5 ଜୁଆଡ଼ିଙ୍କ ସମେତ ଧମକ ଚମକ ଦେଇ ଜୁଆ ଖେଳ ପକାଉଥିବା ମୁଖ୍ୟ ଜୁଆଡ଼ି ଉମେଶ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଜୁଆ ଖେଳରୁ ନଗଦ 24,990 ଟଙ୍କା ସହିତ ତାସ କାଟା ଜବତ ସହିତ ଦୁଇଟି ବାଇକ୍ ଓ ଗୋଟିଏ ଖଣ୍ଡା ଜବତ କରାଯାଇଥିବା ବେଳେ 5 ଜୁଆଡ଼ିଙ୍କୁ ଜାମିନରେ ଯାଇଥିବା ବେଳେ ମୁଖ୍ୟ ଜୁଆଡ଼ି ଉମେଶଙ୍କୁ ଗିରଫ କରାଯାଇଥିବା ଆସିକା ଥାନା ଅଧିକାରୀ ପି ସ୍ୱରୂପ କିଶନ ସୂଚନା ଦେଇଛନ୍ତି। ଆସିକା ଥାନା କେସ୍ ନମ୍ବର 608/2023ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଜୁଆଡ଼ିଙ୍କ ମନରେ ଛନକା ପଶିଥିବା ଜଣାପଡ଼ିଛି। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।